ନ୍ୟୁଡ୍ କଲ୍ରେ ଲୁଟ୍। ସିନିୟର ସିଟିଜେନଙ୍କ ଠାରୁ 8.5 ଲକ୍ଷ ଟଙ୍କା ଲୁଟିଲେ ସାଇବର ଲୁଟେରା। ମାସକ ପରେ ଦୁଇ ସାଇବର ଲୁଟେରାଙ୍କୁ ଗିରଫ କଲା କଟକ କମିଶନରେଟ୍ ପୋଲିସ। ନ୍ୟୁଡ୍ କଲ୍ ପରେ 8.5 ଲକ୍ଷ ଟଙ୍କା ଲୁଟ୍ ନେଇ ମାର୍ଚ୍ଚ 22 ତାରିଖରେ କଟକ ସାଇବର ଓ ଆର୍ଥିକ ଅପରାଧ ଶାଖାରେ ଅଭିଯୋଗ କରିଥିଲେ ଜଣେ ବରିଷ୍ଠ ନାଗରିକ। ମୋବାଇଲ ଫୋନ୍ରେ ନ୍ୟୁଡ୍ କଲ୍ କରିବା ପରେ ତାଙ୍କୁ ଡରାଇ ଧମକାଇ ଓ ତାଙ୍କ ଫଟୋକୁ ମର୍ଫ କରି ପର୍ଯ୍ୟାୟକ୍ରମେ ଟଙ୍କା ନେଇଯାଇଥିଲା। ଲୁଟେରାମାନେ ରାଜସ୍ଥାନର ଭରତପୁର ଜିଲ୍ଲାରୁ ଅପରେଟ୍ କରିଥିବା ଜାଣିବାକୁ ପାଇଥିଲା ସାଇବର ପୋଲିସର ଏକ ଟିମ୍। ଭରତପୁର ଜିଲ୍ଲା ଯାଇ ସେଠାରେ 12 ଦିନ ତଦନ୍ତ ପରେ ସେଠାରୁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନଙ୍କୁ କୋର୍ଟରେ ହାଜର କରି ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଛି ପୋଲିସ। ଦୁଇ ଅଭିଯୁକ୍ତ ମହମ୍ମଦ ଆଜରୁଦ୍ଦିନ ଅନସାରୀ ଓ ସାକିର ଖାନ। ସେମାନଙ୍କଠାରୁ ନଗଦ 1 ଲକ୍ଷ ଟଙ୍କା, 16ଟି ମୋବାଇଲ ଫୋନ୍ ଓ 20ଟି ସିମ୍ କାର୍ଡ ଜବତ ହୋଇଛି। ଏହା ପଛରେ ଆହୁରି 7ରୁ 8 ଜଣ ଗ୍ୟାଙ୍ଗ ସଦସ୍ୟ ଥିବା ଜଣାପଡ଼ିଛି।
जो ନ୍ୟୁଡ୍ କଲ୍ସ ଆସିକରି ଯେଉଁ ଏକ୍ସଟର୍ସନ୍ କ୍ଲେମ୍ କରନ୍ତି, ସେହି କ୍ରମରେ ଗୋଟେ ସିନିୟର ସିଟିଜେନ୍ ତାର ଶିକାର ହେଇଥିଲେ। ଗୋଟେ ସିନିୟର ସିଟିଜେନ୍କୁ ଏଇ ଯେଉଁ ଏକ୍ସଟର୍ସନିଷ୍ଟ ମାନେ ତାଙ୍କୁ ଧମକେଇ, ଡରେଇ ଏବଂ ତାଙ୍କର ଯେଉଁ ଅଶ୍ଳୀଳ, ଯେଉଁ ମର୍ଫ ଅଶ୍ଳୀଳ ପିକ୍ଚର ପିକ୍ଟାକୁ ଭାଇରାଲ କରିଦେବାର ଧମକ ଚମକ ଦେଇ ସୋସିଆଲ ମିଡ଼ିଆରେ ସେମାନେ ତାଙ୍କଠାରୁ ଆରାଉଣ୍ଡ 8.5 ଲକ୍ଷ ଟଙ୍କା ଏକ୍ସଟର୍ସନ୍ କରି ସେମାନେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରି ନେଇଯାଇଥିଲେ। ମହମ୍ମଦ ଆଜରୁଦ୍ଦିନ ଅନସାରୀ ଆଲିଆସ୍ ବିଲାଲ ଏବଂ ସାକିର ଖାନ, ବୋଥ୍ ଆର୍ ଫ୍ରମ୍ ଭରତପୁର, ଭରତପୁର ଜିଲ୍ଲା, ରାଜସ୍ଥାନର ନିବାସୀ। ଦୁଇ ଜଣଙ୍କୁ ଗିରଫ କରାଯାଇଛି।
ଅନ୍ୟ ଏକ ମାମଲାରେ ଏଟିଏମ୍ରୁ 9.5 ଲକ୍ଷ ଟଙ୍କା ଚୋରି ଘଟଣାରେ ଅଭିଯୁକ୍ତକୁ ଗିରଫ କଲା କଟକ ମଧୁପାଟଣା ଥାନା ପୋଲିସ। 23 ତାରିଖରେ ନୂଆପଡ଼ାସ୍ଥିତ ଆକ୍ସିସ୍ ବ୍ୟାଙ୍କ ଏଟିଏମ୍ରୁ 9,49,400 ଟଙ୍କା ଚୋରି ନେଇ ସିକ୍ୟୁର ଭ୍ୟାଲ୍ୟୁ ଇଣ୍ଡିଆ ଲିମିଟେଡ୍ ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିଲା। ତଦନ୍ତ ପରେ ଏହା ପଛରେ ସିକ୍ୟୁର ଭ୍ୟାଲ୍ୟୁ ଇଣ୍ଡିଆ ସଂସ୍ଥାର କର୍ମଚାରୀ ହୃଷିକେଶ ସାହୁ ଥିବା ନେଇ ଜଣାପଡ଼ିଛି। ସେ ଏଟିଏମ୍ରେ ଟଙ୍କା ଭର୍ତ୍ତି କରିବା ଦାୟିତ୍ୱରେ ରହିଥିଲେ। ଅବହେଳାର ସୁଯୋଗ ନେଇ ସେ ଟଙ୍କା ଭର୍ତ୍ତି ଟ୍ରେରୁ ଏହାକୁ ଚୋରି କରିବାକୁ ସକ୍ଷମ ହୋଇଥିଲେ। ରାତିରେ ଫ୍ଲାସ୍ କଟରରେ ସିସିଟିଭି ଓ ବିଦ୍ୟୁତ୍ ସଂଯୋଗ କାଟିବା ପରେ 9.5 ଲକ୍ଷ ଟଙ୍କା ଚୋରି କରିଥିଲେ। ତାଙ୍କଠାରୁ ସମସ୍ତ ନଗଦ ଟଙ୍କା ସହ ଏକ ଫ୍ଲାସ୍ କଟର ଓ ଏଟିଏମ୍ର 15 ନମ୍ବର ଚାବି ଜବତ ହୋଇଛି।
ଜଣେ ରାଜା ଆଲିଆସ୍ ହୃଷିକେଶ ସାହୁ, ଯିଏକି ସେ କମ୍ପାନୀର ଗୋଟେ କର୍ମଚାରୀ ଏବଂ ତାର ନଲେଜ ଥିଲା କେମିତିକିରି ଏଟିଏମ୍ କିଅସ୍କରେ ପଇସା ରେପ୍ଲିନିସ୍ କରାଯାଏ ଏବଂ ତାର ଅନ୍ୟାନ୍ୟ ମେକାନିଜମ୍ ତାକୁ କେମିତି ଖୋଲା ଯାଇପାରିବ, ଏସବୁ ଜିନିଷର ତାର ନଲେଜ ଥିଲା। ସେ କିଛି ତାଙ୍କ ଭିତରେ କିଛି ନେଗ୍ଲିଜେନ୍ସର ଫାଇଦା ଉଠେଇକିରି ସେ 9,50,000 ଟଙ୍କା, ₹49,400 ସେ ଚୋରି କରି ନେଇଯାଇଥିଲା। ବଟ୍ ଗୋଟେ ଭଲ ଇନଭେଷ୍ଟିଗେସନ୍ କରିଛନ୍ତି ମଧୁପାଟଣା ପୋଲିସ ଏବଂ ସେଇଟା ସକ୍ସେସଫୁଲି ସମସ୍ତ କ୍ୟାସ୍ ଆମେ ରିକଭର କରିଛୁ ଏବଂ ସେ କେସ୍ଟା ଫାଇନାଲି ଡିଟେକ୍ସନ୍ ହେଇଛି।
ମୋବାଇଲରେ କୌଣସି ଅଜଣା ନମ୍ବରରୁ ଫୋନ୍ ଆସିଲେ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି କଟକ ଡିସିପି। ସାଇବର ଲୁଟେରାଙ୍କ ଲୁଟ୍ର ଶିକାର ହେଲେ ତୁରନ୍ତ ସାଇବର ଥାନାକୁ ଜଣାଇବାକୁ ସେ କହିଛନ୍ତି। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହ ଜୟ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।